ପାଦେ ପାଦେ ବିପଦ ମଧ୍ୟରେ କେତେବେଳେ ଇସଲାମୀୟ ମୌଳବାଦୀମାନେ ଆକ୍ରମଣ କରି ହିନ୍ଦୁ ମନ୍ଦିର ଭାଙ୍ଗୁଛନ୍ତି ତ କେତେବେଳେ ଘର ବ୍ୟବସାୟ ପ୍ରତିଷ୍ଠାନ ପୋଡୁଛନ୍ତି। ଏଭଳି ଏକ ଲୋମଟାଙ୍କୁରା ପରିସ୍ଥିତିରେ ଜୀବନ ବଞ୍ଚେଇ ନିଜ ଗାଁ ଧରାକୋଟରେ ପହଞ୍ଚିଛନ୍ତି ବଡ଼ଦାଣ୍ଡ ସାହି ବାସିନ୍ଦା ଦେବରାଜ ମିଶ୍ର ଓ ପ୍ରଭାସି ମିଶ୍ରଙ୍କ 33 ବର୍ଷର ପୁଅ ସାଇ ଦୁର୍ଲଭ ମିଶ୍ର। ଏକ ଭୟଙ୍କର ପରିବେଶରୁ ଭୟାତୁର ଭାବରେ ଗାଁରେ ପହଞ୍ଚି ସେ ନିଜର ଆତ୍ମକାହାଣୀ ବଖାଣିଛନ୍ତି। ଗତ ମେ ମାସରେ ବାଂଲାଦେଶର ପାୱାର ଟ୍ରାନ୍ସମିଶନ ଲାଇନ୍ କମ୍ପାନୀରେ ଷ୍ଟୋର କିପର ଭାବରେ ଯୋଗ ଦେଇଥିଲେ ସାଇ ମିଶ୍ର। ରାଜଧାନୀ ଢାକାଠାରୁ 127 କିଲୋମିଟର ଦୂର ସିରାଜଗଞ୍ଜରେ ଡକ୍ଟର ସିକନ୍ଦର ବାରି ଆପାର୍ଟମେଣ୍ଟରେ କମ୍ପାନୀର କର୍ମଚାରୀମାନେ ରହୁଥିଲେ। ଗତ 4 ତାରିଖ ଘରର ମାଲିକ ଆସି କହିଲେ, ଚାରିପଟେ ହିଂସାତ୍ମକ କାର୍ଯ୍ୟକଳାପ ଆରମ୍ଭ ହୋଇଗଲାଣି। ଆମ ଆପାର୍ଟମେଣ୍ଟରେ କେବଳ ଭାରତୀୟ ହିନ୍ଦୁମାନେ ଅଛନ୍ତି, ଏଣୁ ସେମାନେ ତୁରନ୍ତ ଖାଲି କରିବାକୁ ଧମକ ଦେଇଛନ୍ତି, ନଚେତ୍ ବୋମା ମାଡ଼ କରି ଏହାକୁ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ଏଣୁ ଆପଣମାନେ ନିଜ ସୁରକ୍ଷା କଥା ଚିନ୍ତା କରନ୍ତୁ। ଏହା ମଧ୍ୟରେ କମ୍ପାନୀ ଓ ଭାରତୀୟ ଦୂତାବାସ ପକ୍ଷରୁ ବାର୍ତ୍ତା ପହଞ୍ଚିଲା, ପଦାକୁ କେହି ବାହାରନ୍ତୁନି, ମୃତାହତ ହେଲେ କମ୍ପାନୀ ଦାୟୀ ରହିବ ନାହିଁ। ଏହାପରେ ସମସ୍ତେ ଭୟଭୀତ ହୋଇପଡ଼ିବା ସହ ସବୁ ଝରକା କବାଟ ବନ୍ଦ କରି ଅଜଣା ଆତଙ୍କ ଓ ଆଶଙ୍କାରେ ଥିବାବେଳେ 6 ତାରିଖ ଦିନ ଛାତ୍ରଙ୍କ ନାଁରେ ଆତଙ୍କବାଦୀମାନେ ଚାରିଆଡ଼େ ଆତଙ୍କ ସୃଷ୍ଟି କରିଥିଲେ। ଏଣେ ନିଜର ସୁରକ୍ଷାରେ ଦେଶ ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଆସିଲା। ଏହା ମଧ୍ୟରେ ଗତ 5 ତାରିଖ ଦିନ ସିରାଜଗଞ୍ଜ ଥାନାରେ କାର୍ଯ୍ୟରତ 22 ଜଣ କର୍ମଚାରୀଙ୍କୁ ବିଦ୍ରୋହୀମାନେ ଜାଳି ଦେଇଥିବା ଖବର ମିଳିଥିଲା। ଆଉ ସେଥିରୁ 11 ଜଣ ହିନ୍ଦୁ ଥିଲେ। ଏ ଘଟଣା ମନରେ ଆହୁରି ଭୟ ସଞ୍ଚାର କରିଥିଲା। ଏପରିକି ଇସ୍କନ ମନ୍ଦିରର ଭଙ୍ଗାରୁଜା ସହ କାଳୀ ମନ୍ଦିର ପୂଜାରୀଙ୍କୁ ମଧ୍ୟ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଇଥିବା ଖବର ମିଳିଥିଲା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କମ୍ପାନୀ ସହ ଯୋଗାଯୋଗ କରି କମ୍ପାନୀ ଗାଡ଼ିରେ 8 ତାରିଖ ରାତି 3ଟା ସମୟରେ କମ୍ପାନୀର 26 ଜଣ କର୍ମଚାରୀ ସିରାଜଗଞ୍ଜ ଛାଡ଼ି ଦର୍ଶନା ବର୍ଡରରେ ପହଞ୍ଚିଥିଲେ। ସେଠି ବାଂଲାଦେଶର ଆର୍ମିର ସିପାହୀମାନେ 3 ଘଣ୍ଟା ବାହାରେ ଠିଆ କରାଇ ନିର୍ଯାତନା ଦେବା ପରେ ତାଙ୍କ କମାଣ୍ଡାଣ୍ଟ ଆସି ପାସପୋର୍ଟ ଚେକ୍ କରିବା ପରେ ସମସ୍ତ ଭାରତୀୟ ସୀମାରେ ପ୍ରବେଶ କରିଥିଲେ। ସୀମାରେ ଭାରତୀୟ କମାଣ୍ଡର ସମସ୍ତଙ୍କ ସୁବିଧା ଅସୁବିଧା ବୁଝିବା ପରେ ଭାରତୀୟ ଆର୍ମି ଦର୍ଶନା ବର୍ଡର ଯାଇଥିଲେ। ଏହାପରେ ନିକଟସ୍ଥ ରେଳ ଷ୍ଟେସନ ଜେଡେରୁ ଟ୍ରେନ୍ ଯୋଗେ ସମସ୍ତେ କଲିକତା ଷ୍ଟେସନରେ ପହଞ୍ଚିଥିଲେ। ସାଇ ମିଶ୍ର ସେଠାରୁ ବ୍ରହ୍ମପୁର ଦେଇ ନିଜ ଗାଁ ଧରାକୋଟରେ ଗତ 10 ତାରିଖ ସକାଳୁ ପହଞ୍ଚିବା ପରେ ଅଜଣା ଆଶଙ୍କାରେ ଥିବା ପରିବାରବାସୀ ଟିକିଏ ସାନ୍ତ୍ୱନା ପାଇଛନ୍ତି। ଦୁର୍ଦିନ ପରିସ୍ଥିତି ମଧ୍ୟରେ ପୁଅ ସୁରକ୍ଷିତ ଭାବରେ ଘରେ ପହଞ୍ଚିବା ଯୋଗୁଁ ସାଇଙ୍କ ପିତାମାତା ଈଶ୍ୱରଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି।
ବାଂଲାଦେଶ ଯାଇଥିଲି। ବାଂଲାଦେଶର ଢାକାରୁ ଦୂରତା 117 କିଲୋମିଟର ଦୂରତା ସିରାଜଗଞ୍ଜ ଜାଗାରେ ମୁଁ ରହୁଥିଲି। ମେ 2024ରେ ମୁଁ ଯାଇଥିଲି। ସିଚୁଏସନ୍ ସେତେବେଳେ ଭଲ ଥିଲା, କିଛି ଖରାପ ନଥିଲା। ସିଚୁଏସନ୍ଟା ବର୍ତ୍ତମାନ ପ୍ରୋଟେଷ୍ଟରୁ ଆରମ୍ଭ ହେଇଥିଲା ଆମର ଜୁଲାଇ 17-18 ତାରିଖରୁ। ସିଚୁଏସନ୍ ସେଇଠୁ ଖରାପ ହେବା ଷ୍ଟାର୍ଟ ହେଇଗଲା। ବହୁତ କିଛି ପ୍ରୋଟେଷ୍ଟରେ ଆତଙ୍କବାଦୀ ମାନେ ଟାଇପ୍ ଜଳେଇବା, ଭାଙ୍ଗାରୁଜା କରିବା, ନର୍ମାଲ ଲୋକକୁ ବାହାରକୁ ନ ଯିବା ଦେବା, ବହୁତ କିଛି ଥିଲା। କାରଣ ତ ସେଇଟା ଆମେ ଯେହେତୁ ଆମେ ସିଟିଜେନସିପ୍ ତ ସେଇଟା ନାହିଁ, ଆମେ ଯାହା ଶୁଣୁଛେ ସୋସିଆଲ ମିଡ଼ିଆରୁ ଶୁଣୁଛେ କି ପ୍ରୋଟେଷ୍ଟଟା ଟିକେ ହାଇ ହେଇଗଲା, ପ୍ରୋଟେଷ୍ଟଟା ହାଇ ହେଇଗଲା, ଜିଓ ପଲିଟିକାଲ ବି ରାଇଜ୍ ହେଇଗଲା, ରାଜନୈତିକ ସ୍ଥିତି କରେକ୍ଟ, ସେଇଟା ଲ ଆଣ୍ଡ ଅର୍ଡର ମିସ୍ ହେଇଗଲା। ଲ ଆଣ୍ଡ ଅର୍ଡର ଯେତେବେଳେ ନାହିଁ ତ ଆମେ ସେଇଠୁ ବାହାରିକି ଚାଲି ଆସିବା। ବାହାରିବା ପରେ ଯେହେତୁ ଆମେ ଗୋଟେ ଆପାର୍ଟମେଣ୍ଟରେ ଥିଲୁ, ଖାଲି ହିନ୍ଦୁ, ଇଣ୍ଟରନ୍ୟାସନାଲ ହିନ୍ଦୁ ହିଁ ଥିଲୁ, ଇଣ୍ଡିଆନ୍ ଷ୍ଟାଫ୍ ଥିଲୁ, ଭୟ ତ ଥିଲା ଅବଭିୟସଲି। ମୋରାଲ ସପୋର୍ଟ ଥିଲା ଆମ ଲ୍ୟାଣ୍ଡ ଲେଡି, ଲ୍ୟାଣ୍ଡ ଓନର। ନାଇଁ, ଆମେ ପ୍ରି ପ୍ଲାନ୍ କରିଥିଲୁ, ଗ୍ୟାଦରିଂ ହେଇଥିଲୁ 26 ଜଣ ଟୋଟାଲ ଇଣ୍ଡିଆନ୍ ଷ୍ଟାଫ୍ ଗ୍ୟାଦରିଂ ହେଲୁ। ସକାଳ 3ଟା ବେଳୁ ଆମେ ବାହାରିଲୁ, 8ଟା ଗାଡ଼ିରେ ଆମେ ବାହାରିଲୁ 26 ଜଣ ବାହାରିକି ପ୍ରି ପ୍ଲାନ୍ କରିକି ଆମେ ଆସିଲୁ।
ସେ କେମିତି ସେ ଫିଟିକି ଆସିଲେ ସବୁ ଚେକ୍ ଫେକ୍ କରିବେ।
ହଁ, ତାଙ୍କର ଲାଇଭ୍ ଥିଲା ତ କରିଦେବା।
ଇଚ୍ଛା ଆମର
ତେବେ
ପଠେଇ ଦେଉଛି ସାଙ୍ଗେ ସାଙ୍ଗେ ୱାନ୍ ଟୁ ୱାନ୍ଟା କରୁଛି, ପଠେଇ ଦେଉଛି।
ଇଚ୍ଛା ନାହିଁ, ଆମ ଇଚ୍ଛା ନାହିଁ ସେଇଠି ଛାଡ଼ିବା ପାଇଁ। ସେଇଟା ଏବେ ତ ଷ୍ଟାର୍ଟିଂ ପଏଣ୍ଟ, ସେ ଯେଉଁ ସେଇଟା ଷ୍ଟାର୍ଟ ହେଲା, ତାର ଏଣ୍ଡ କେଉଁଠି ହେଉଛି କିଏ ଜାଣିଛି, ବୁଝିଲେ ନା? ଷ୍ଟାର୍ଟ ହେଲା ବାଂଲାଦେଶରେ, ଏଣ୍ଡ କେବେ ହେବ କିଏ କରିବ ସେଇଟାକୁ କିଏ ଜାଣିବ? ଇଚ୍ଛା କେମିତି ମୁଁ ଚାକିରି କରିବି, କେମିତି ସେ ତ ଆଜି 13-14 ବର୍ଷ ହେଲା ଚାକିରି କରୁଛି, ଭଲ ନେମ୍ ଆଣ୍ଡ ଫେମ୍ କରୁଛି, ତାର କନସେଣ୍ଟ ଜଣାପଡ଼ୁନି, କହିବ ସେ କିଛି ଏକ୍ସପ୍ଲୋର କରୁନି,
ହଁ ହଁ ହଁ
ଆଚ୍ଛା, ପୁଅ ସେଫଲି ଘରକୁ ଫେରିଲେ, ଆପଣ ଏବେ ଖୁସି ଅଛନ୍ତି?
କେଜାଣି ତା ଇଚ୍ଛା। ହଁ, ସେଇଟା ହିଁ ଭଲ, ସେ ପଳେଇଲା।
କେତେ ଖୁସି ଅଛନ୍ତି ଆପଣ?
ଖୁସି ନାହିଁ, ଓ ବହୁତ ଖୁସି, 100% ଖୁସି, 200% ଖୁସି, ସମସ୍ତେ ଖୁସି, ଆମ ଝିଅମାନେ ଘର ଖୁସି ହେବାନି। ସେ ଯେଉଁ ହଣା କାଟି ଦେଉଛନ୍ତି, ବିଚାର କିଛି ନାହିଁ, ଶୁଣିବେନି ସେମାନେ। ଏମିତି ଅରାଜକତା ହେଲାଣି, ଏଇଟା କଳିଯୁଗ। ଏ କଳିଯୁଗରେ ଭଗବାନଙ୍କୁ ଡାକିବା କଥା। ଆମ ଘରେ ଆମ ବଂଶ ପରମ୍ପରା ଯେଉଁ ମିଶ୍ର ବଂଶ ଅଛନ୍ତି, ଏମିତି କିଏ ଶୁଣିନି। ଆଉ ତାକୁ କାଲି ଏମିତି ହଇରାଣ ହେଇଛନ୍ତି, ଖିଆ ନାହିଁ ପିଆ ନାହିଁ, ଗୋଟେ ଘର ଭିତରେ ଥିଲା ନା, 10-12 ଦିନ ଘର ଭିତରେ ରହିଲା, ପଦକ ବାହାରିବାକୁ ନାହିଁ। ସେଇଠି ହିନ୍ଦୁ ଅଛନ୍ତି, ବାଂଲାଦେଶ ହିନ୍ଦୁ ଅଛନ୍ତି, ନାଇଁ ସେମିତି କରିବା କଥା।
ହଁ, ଏମିତି କରିବା କଥା ନାହିଁ ନା।
ପୁଅ ଏବେ ତ ଯାଇଥିଲା 2 ମାସ ହେଲା, ଆଉ ସୁବିଧାରେ ପଳେଇ ଆସିଲା।
କଣ?
ହିନ୍ଦୁ ପଠାଣ ସେଇଠି ଯେତେ ହିନ୍ଦୁ ଅଛନ୍ତି ସେମାନେ ପଠାଣ ବାଡ଼ାବାଡ଼ି ହେଲେ, ଆଉ ଏମାନେ କାଳେ ବାଡ଼େଇବେ ବୋଲି ଆଙ୍କ ରୁମ୍ରେ ବନ୍ଦ କରି ରହିଗଲେ।
8-10 ଦିନ ରହିଗଲେ। ତାପରେ ମୁଁ କହିଲି, ବାପା ପଳେଇ ଆସିଲେ, ପଳେଇ ଆସିଲେ ସୁବିଧାରେ। ଆଉ 26 ଜଣ ମିଶିକି ଆସିଲେ।
ହିନ୍ଦୁମାନେ
ମୁଁ ଟିକେ ଡର, କାହିଁକି ସେଠି ରହୁ, ପଳେଇ ଆସେ ବୋଲି। ଆଉ ପଳେଇ ଆସିଲେ। ପ୍ରଥମେ ଗଲାବେଳେ ମୁଁ ଛାଡ଼ୁନଥିଲି, ଆଉ ମନା କରିଥିଲି। ଆଉ ଏବେ ଆଉ କ'ଣ ଛାଡ଼ିବି? ଆଉ ଯେତେବେଳେ ଆସିଲେ ହେଲେ ସେ ପୁରୀ ନେଉଛି ଆମକୁ। ଯୋଉଠି ଥିଲେ ହେଲେ ଆସିବ 4 ଦିନ 5 ଦିନ ଗଲେ ଚା ବୋଉ ପୁରୀ ଯିବ। ପୁରୀ ଯାଇକି ଆସିବ, ବାବା ବୋଉ ଭଉଣୀ ସମସ୍ତଙ୍କୁ ଧରିକି ଯିବ।
ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।